ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ହଟୁନି ସସ୍ପେନ୍ସ। 3 ଦିନ ପରେ ତିନି ଛାତ୍ରୀଙ୍କ ପରିଚୟ ପାଇପାରୁନି ପୋଲିସ। ରାଗିଂ ଅଭିଯୋଗରେ ଛନ୍ଦି ହୋଇଥିବା ତିନି ସିନିୟର ଛାତ୍ରୀଙ୍କ ପରିଚୟ ବି ମିଳୁନି। ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଧାରଣା ତୃତୀୟ ଦିନରେ ପହଞ୍ଚିଥିବା ବେଳେ ଝିଅକୁ ନ୍ୟାୟ ଦାବିରେ ବର୍ଷାରେ ଭିଜି ରାତି ସାରା ଧାରଣାରେ ବସିଛନ୍ତି ମା ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ନ୍ୟାୟ ପାଇଁ ଦାବି କରୁଛନ୍ତି ସେମାନେ। ଏହା ଭିତରେ ପୋଲିସ 100 ଜଣଙ୍କୁ ପଚରାଉଚରା କରିସାରିଲାଣି, କିନ୍ତୁ ମୁଖ୍ୟ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ଦୀପକ ସାମଲ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ବର୍ଷାରେ ଭିଜି ଭିଜି ଧାରଣା ଦେଉଛନ୍ତି ପରିବାର ଏବଂ ସଂଗଠନ ମାନେ, ୟା ଭିତରେ ପୋଲିସ ମଧ୍ୟ ଜେରା କରିସାରିଲାଣି, କିନ୍ତୁ କୌଣସି ଟେର ପାଉନି। କଣ ଆଶା ରହିଛି ବର୍ତ୍ତମାନ, କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାକୁ ଆଜି 4 ଦିନ ହେବ, ତଥାପି ଏ ପର୍ଯ୍ୟନ୍ତ ପୋଲିସ କେଉଁ ଛାତ୍ରୀଙ୍କ ପାଇଁ କିମ୍ବା କେଉଁ ସିନିୟର ଛାତ୍ରୀମାନଙ୍କ ପାଇଁ ରୁଚିକା ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ କରିପାରିନି। ଅନ୍ୟପଟେ ପୋଲିସ 2 ଦିନ ଧରି ଯେଉଁ ହଷ୍ଟେଲର ଛାତ୍ରୀମାନଙ୍କୁ ପଚରାଉଚରା କରିସାରିଛି। ଆଜି ମଧ୍ୟ ତୃତୀୟ ଦିନରେ ଛାତ୍ରୀମାନଙ୍କୁ ପଚରାଉଚରା କରିବ ପୋଲିସ। ଏବେ କିନ୍ତୁ ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର, ବିଜେବି କଲେଜ ଗେଟ୍ ସମ୍ମୁଖର ଚିତ୍ର, ଯୋଉଠି ରୁଚିକାଙ୍କ ମା ଧାରଣାରେ ବସନ୍ତି। 3 ଦିନ ହେଇଗଲା ବର୍ଷା ପଡୁଛି, ତଥାପି ଝିଅର ନ୍ୟାୟ ପାଇଁ ମା ଏବେ ବିଜେବି କଲେଜ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ସିଧାସଳଖ ସେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜିକି 4 ଦିନ ହେବ ଆପଣ ଧାରଣା ଦେଇଛନ୍ତି, ଏବେ ସୁଦ୍ଧା କଲେଜ କର୍ତ୍ତୃପକ୍ଷ ପକ୍ଷରୁ କ'ଣ କିଛି ଆଲୋଚନା କରାଯାଇଛି? କିଛି ନ୍ୟାୟ ପାଇଁ କିଛି ଆଲୋଚନା କରାଯାଇଛି?
ନାଇଁ, ଏପର୍ଯ୍ୟନ୍ତ କିଛି 3 ଦିନ ହେଲା କେହି କିଛି ଜଣେ ବି ଆସିକି ଆମକୁ କହିନାହାନ୍ତି ନା ଦେଖା ବି କରିନାହାନ୍ତି, କିଛି ବି କହିନାହାନ୍ତି, କେହି କିଛି ଆସିନାହାନ୍ତି।
ଲାଗୁଛି ଯେହେତୁ 4 ଦିନ ହେଇଗଲାଣି, ପୋଲିସ ଛାତ୍ରୀମାନଙ୍କୁ ପଚରାଉଚରା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ଆଶା ଅଛି ପୋଲିସ ନ୍ୟାୟ ଦେଇପାରିବ?
ସେ ତ ଆସିକି କହୁଛନ୍ତି ନ୍ୟାୟ ମିଳିବ, ନ୍ୟାୟ ମିଳିବ, କିନ୍ତୁ ମୋର ଭରସା ଅଛି ଏଇ ପିଲାମାନଙ୍କର ଯେଉଁ ପରିଶ୍ରମ ମୋ ପାଇଁ ଆଜି ଠିଆ ହେଇଛନ୍ତି। ମୋର ସିନା ଝିଅ ଚାଲିଗଲା, ଏଇ ପିଲା ଦୁଇଟା, ଝିଅ ଦୁଇଟି ଆଉ ଏଇ ପୁଅଟି ଯଦି ଏତେ ପରିଶ୍ରମ ମୋ ପାଇଁ କଲେଣି, ମୋ ଝିଅର ନ୍ୟାୟ ପାଇଁ ଖରା ବର୍ଷା 3 ଦିନ ନ ଖାଇ ନ ପିଇ ଖରା ବର୍ଷା ଦିନ ରାତି ପଡ଼ି ରହିଛନ୍ତି, ମୁଁ ନିଶ୍ଚୟ ତାଙ୍କ ପରିଶ୍ରମ ଉପରେ ମୋର ଭରସା ଅଛି, ମୁଁ ନିଶ୍ଚୟ ନ୍ୟାୟ ପାଇବି, ନିଶ୍ଚୟ ପାଇବି। ଆଉ ପୋଲିସ ଏଥିରେ ମୋତେ ନିଶ୍ଚୟ ସାହାଯ୍ୟ କରିବ। ପୋଲିସ ଉପରେ ମୋର ଭରସା ଅଛି, ସେ ନିଶ୍ଚୟ ସାହାଯ୍ୟ କରିବ। କିନ୍ତୁ ଦୁଃଖର କଥା ଆଜ୍ଞା କହୁଛି, ବର୍ତ୍ତମାନ ସରକାର ଅଛନ୍ତି, ସେଇ ସରକାର, ମୁଁ ବି ସେଇ ସରକାର ଦଳୀୟ ଲୋକ, ମୁଁ ସେଇ ଦଳର ଗୋଟେ ଆକ୍ଟିଭ ମେମ୍ବର ଆଜ୍ଞା। ମୁଁ ଦୀର୍ଘ ତାଙ୍କ ପାଇଁ ବହୁତ ଆକ୍ଟିଭ, ଆଗ ଧାଡ଼ିରେ ଆସି ବହୁତ ଥର ତାଙ୍କ ପାଇଁ ସଂଘର୍ଷ କରିଛି, ଖରା ବର୍ଷା ନ ମାନି ଏଇ ସରକାର ପାଇଁ ମୁଁ ଲଢ଼ିଛି। ହେଲେ ଦୁଃଖ ଲାଗୁଛି, ଏଇ ସରକାରର କେହି ଜଣେ ଆସି ମୋ ପାଖେ ସାନ୍ତ୍ୱନା ଟିକେ ଦେଇନାହାନ୍ତି, ମୋ ପାଖେ ଠିଆ ହେଲେନି। ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଆଉ କିଛି ପ୍ରତିକ୍ରିୟା ନେବା। ଆମେ ଗତକାଲି ପ୍ରିନ୍ସିପାଲ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ହଷ୍ଟେଲରେ କୌଣସି ରାଗିଂ ହୁଏନି। ତେବେ ରୁଚିକା ମହାନ୍ତି ଆତ୍ମହତ୍ୟା କଲେ କାହିଁ, କ'ଣ ସନ୍ଦେହ ହେଉଛି?
ଆଜ୍ଞା, ଯେଉଁ ପ୍ରିନ୍ସିପାଲ ଆପଣ କହିଛନ୍ତି, ସେ ପ୍ରିନ୍ସିପାଲ ସହିତ ସମ୍ପୃକ୍ତ ଅଛନ୍ତି। ମୁଁ ପ୍ରଥମେ ନ୍ୟୁଜ୍ 18 ମାଧ୍ୟମରେ ନିବେଦନ କରିବି, ଏ ପୋଲିସ ଯିଏ ଆସିକି ବାର ବାର ଆମକୁ କହୁଛନ୍ତି ଆମେ ତଦନ୍ତ କରୁଛୁ, ପ୍ରଥମେ ନେଇ ପ୍ରିନ୍ସିପାଲ ନେଇ ଜେରା କରନ୍ତୁ। ଆଜ୍ଞା, ଏଇ ଯେଉଁ ସମସ୍ୟା ହେଇଛି, ଏଇ ବିଜେପି କଲେଜର ସମସ୍ୟା ଆଜ୍ଞା, ବିଜେପି କଲେଜ ଏଇଟା ନୂଆ କଥା ନୁହେଁ, ବାର ବାର ଏ ରାଗିଂ ଜିନିଷ ଯୋଉ ଚାଲିଛି। ଝିଅ ସୁସାଇଡ୍ ନୋଟ୍ସରେ ସ୍ପଷ୍ଟ ଲେଖି ଯାଇଛି, ଯେତେବେଳେ ତା ରୁମ୍ ଭିତରେ କେହି ଯାଇନଥିଲେ, ସେ ଲେଖିଦେଇଛି ମୋତେ ବାର ବାର ଟର୍ଚର ହେଇଛି, ମେଣ୍ଟାଲ ହାରାସମେଣ୍ଟ ହେଇଛି, ଯାହାଫଳରେ ମୋ ବାପା ମା ଏତେ ପଇସା ଖର୍ଚ୍ଚ କରିକି ପାଠ ପଢ଼େଇଲେ, ମୁଁ ତାଙ୍କର ସ୍ୱପ୍ନକୁ ପୂରଣ କରିପାରିଲି ନାହିଁ, ଆଜି ଏଇ ପିଲାମାନଙ୍କ ପାଇଁ ମୁଁ ଆତ୍ମହତ୍ୟା କରିବା ପାଇଁ ଯାଉଛି। ଏଇ ଜିନିଷ କହିଲେ। ଏତେ କହିଲା ପରେ ମଧ୍ୟ ଯଦି ପ୍ରିନ୍ସିପାଲ କଥା ଦବାଉଛନ୍ତି, ମନେ ରଖନ୍ତୁ, ଯିଏ ବି ଏ କଥାକୁ ଦବାଉଛି, ଏ କଥା ଦବିବ ନାହିଁ। ଯୋଉ ଯାଏଁ ରୁଚିକା ମହାନ୍ତିକୁ ନ୍ୟାୟ ନ ମିଳୁଛି, ଆନ୍ଦୋଳନ ତୀବ୍ରାକାର ହବ। ଆଉ ସେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତୁରନ୍ତ ଭାବରେ ପୋଲିସ ଯୋଉ ଚୁପ୍ ହେଇ ଖାଲି ଇନଭେଷ୍ଟିଗେସନ ଚାଲିଛି, ତଦନ୍ତ ଫଦନ୍ତ ବହୁତ ହେଇଗଲା, ଯଥାଯଥ ତାଙ୍କୁ ଧରିକି ଝାରପଡ଼ା ଜେଲ ପୁରାଅ। ଝାରପଡ଼ା ଜେଲ ନ ପୁରେଇଲେ ସାରା ଓଡ଼ିଶାର ମୁଁ ଜନସାଧାରଣମାନଙ୍କୁ ନିବେଦନ କରି ହାତ ଯୋଡ଼ିକି, ରୁଚିକା ମହାନ୍ତି ନ୍ୟାୟ ପାଇଁ ଆପଣ ସମସ୍ତେ ଠିଆ ହୁଅନ୍ତୁ। ରୁଚିକା ମହାନ୍ତି ଯୋଉ ନ୍ୟାୟ ନ ପାରିଛି, ଶେଷ ନିଶ୍ୱାସ ଯାଏଁ ଲାଠି ଖାଇବୁ, ଗୁଡ଼ି ଖାଇବୁ। ରୁଚିକା ମହାନ୍ତି ନ୍ୟାୟ ପାଇଁ ଆମେ ବାର ବାର ଜେଲ ଯିବା ପାଇଁ ପ୍ରସ୍ତୁତ ଅଛୁ। ରୁଚିକା ମହାନ୍ତି ନ୍ୟାୟ ନ ପାରିଲେ ଲଢ଼େଇ ଆହୁରି ତୀବ୍ର ଆକାର ଠିଆ ହବ।
ଆଉ ଏକ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଯେତେବେଳେ ହଷ୍ଟେଲ କଥା ହୁଏ, ସେତେବେଳେ କୁହାଯାଏ ହଷ୍ଟେଲର ଦାୟିତ୍ୱ ଥାଏ ଯେଉଁମାନେ ୱାର୍ଡେନ୍ ଥାନ୍ତି, ଯେଉଁମାନେ ସୁପରିଟେଣ୍ଡେଣ୍ଟ ଥାନ୍ତି, ସେମାନଙ୍କର ଭୂମିକା ଏ କ୍ଷେତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ?
ଅବଭିୟସଲି ଏଇଟା ଗୁରୁତ୍ୱପୂର୍ଣ୍ଣ ନିଶ୍ଚିନ୍ତ ରହିବା ଦରକାର। ଯେହେତୁ ଗୋଟେ ମା ତା ମାନେ ଗାଁ ଗହଳିରୁ ପିଲାକୁ ଛାଡୁଛି ଏଠି ପାଠ ପଢିବାକୁ, ନିଜ ସ୍ୱପ୍ନ ପୂରଣ କରିବାକୁ, ସେଇଠି ଏଇଠି କଲେଜ କର୍ତ୍ତୃପକ୍ଷ ହିଁ ନିଜେ ରେସ୍ପନ୍ସିବଲ୍ ରହିବା ଦରକାର କି ଆମେ ପ୍ରତିଟି ଛୁଆର ମାନେ ଧ୍ୟାନ ନେବୁ। ଏଇଟା ହଷ୍ଟେଲ, ଏଇଟା ଗଭର୍ଣ୍ଣମେଣ୍ଟ ହଷ୍ଟେଲ। ଏଇଠି ମାନେ ଆଜି ଖାଲି ରୁଚିକା ମହାନ୍ତି ନୁହଁ, ଏମିତି ବହୁତ ରୁଚିକା ମହାନ୍ତି ଦ୍ୱାରା ଏଇଟା ଅବହେଳିତ ସେଇଟା କରିଛନ୍ତି କଲେଜ କର୍ତ୍ତୃପକ୍ଷ ଲୋକ।
ବହୁତ ରୁଚିକା ମହାନ୍ତି ଏଠି ଅବହେଳିତ ହେଉଛନ୍ତି ଏବଂ ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଉ, ପ୍ରଥମେ ପ୍ରିନ୍ସିପାଲକୁ ମଧ୍ୟ ଜେରା କରାଯାଉ ବୋଲି ମଧ୍ୟ ସେମାନେ ଦାବି କରୁଛନ୍ତି।
ଏମାନେ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନର ପ୍ରତିକ୍ରିୟା ପାଇଁ।